ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ସ୍ୱାଗତ। ସରକାର ଆଣିଲେ ନୂଆ ନିୟମ। ଡିସେମ୍ବର 1 ତାରିଖରୁ ସିମ୍ କିଣିଲେ ନୂଆ ନିୟମ ଲାଗୁ ହେବ। ଯଦି ଆପଣ ସିମ୍ କିଣିବାକୁ ଯାଉଛନ୍ତି, ଡିସେମ୍ବର 1 ତାରିଖରୁ ପାଖରୁ ନୂଆ ନିୟମ ଲାଗୁ ହେବ। ଏହା ନେଇ କେନ୍ଦ୍ର ସରକାର ଜାରି କରିଛନ୍ତି। ମୋ ଚ୍ୟାନେଲରେ ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ। ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ସ୍କାମ୍ ଏବଂ ଫ୍ରଡ୍ ରୋକିବାକୁ ନୂଆ ପଦକ୍ଷେପ। ଟେଲି କମ୍ୟୁନିକେସନ ବିଭାଗ ପକ୍ଷରୁ ଜାରି ହେଲା ନୂଆ ନିୟମ। ପ୍ରତ୍ୟେକ ସିମ୍ କାର୍ଡ ଡିଲରଙ୍କ ପାଇଁ ଭେରିଫିକେସନ ବାଧ୍ୟତାମୂଳକ ଏବଂ ନିୟମ ଭାଙ୍ଗିଲେ 10 ଲକ୍ଷ ପର୍ଯ୍ୟନ୍ତ ଜରିମାନା। ସିମ୍ କ୍ରେତାଙ୍କ ପାଇଁ ଆଧାର କାର୍ଡ ସ୍କାନ ଏବଂ ଭୌଗୋଳିକ ତଥ୍ୟ ବାଧ୍ୟତାମୂଳକ। ବ୍ୟବସାୟିକ ଲିଙ୍କ ପାଇଁ ପରିଚୟ ପତ୍ର ଦେଇ ସର୍ବାଧିକ ନଅଟି ସିମ୍ ନେଇପାରିବେ ଏବଂ ସିମ୍ କାର୍ଡ ଡିଆକ୍ଟିଭେଟ୍ ହେବାର 90 ଦିନ ପରେ ଅନ୍ୟ ଜଣକୁ ଆଲର୍ଟ କରାଯିବ ଏବଂ ନଭେମ୍ବର 30 ତାରିଖ ସୁଦ୍ଧା ସିମ୍ କାର୍ଡ ଭେଣ୍ଡର ରେଜିଷ୍ଟ୍ରେସନ କରିବେ। ଯଦି ଆପଣ ସିମ୍ କାର୍ଡ କିଣିବାକୁ ଯାଉଛନ୍ତି, ଆପଣଙ୍କୁ ଆଧାର କାର୍ଡ ସ୍କାନ କରିବାକୁ ପଡ଼ିବ। ଏହା ନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ଏବଂ ଆପଣଙ୍କ ସିମ୍ କାର୍ଡ ଆକ୍ଟିଭେଟ୍ ହେଲା ପରେ 90 ଦିନ ପରେ ସମସ୍ତଙ୍କ ପାଖକୁ କଲ୍ କରିପାରିବେ। ଆଧାର କାର୍ଡ ସ୍କାନ, ପରିଚୟ ପତ୍ର ଦେଇ ଆପଣ ନଅଟି ସିମ୍ ନେଇପାରିବେ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିବେ। ବନ୍ଦେ ମାତରମ୍।